ମାରଣାସ୍ତ୍ର ଦେଖାଇ ସ୍ଥାନୀୟ ଲୋକମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର କୌଶଲ୍ୟା ବେହେରା ଥାନାର ଅନ୍ୟ କର୍ମଚାରୀମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ କେତେକ ବ୍ୟକ୍ତି ମାରଣାସ୍ତ୍ରର ଭୟ ଦେଖାଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ଖବର ପାଇ ପୋଲିସ ଷ୍ଟାଫ ଘଟଣାସ୍ଥଳରେ ପହଞ୍ଚିଯିବାରୁ ସମ୍ପୃକ୍ତ ବ୍ୟକ୍ତିମାନେ ପୋଲିସକୁ ଗାଳି ଦେବା ସହ ହତ୍ୟା ଧମକ ଦେଇଥିଲେ। ପୋଲିସ ସେମାନଙ୍କ ମଧ୍ୟରୁ ସମୁଦ୍ରକୂଳ ଥାନା ଅଧୀନସ୍ଥ ପେଣ୍ଠକଟା ଧୋବାଖାଲର ଅର୍ଜୁନ ନାୟକଙ୍କ ପୁଅ ବୈକୁଣ୍ଠ ନାୟକ, ବୟସ 65, ଓ ତାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ନାୟକ, ବୟସ 45କୁ ଗିରଫ କରିଥିଲେ। ତେବେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ପୋଲିସ ସେମାନଙ୍କଠାରୁ ଗୋଟିଏ ଖଣ୍ଡା ଜବତ କରିଛି। ଏ ସଂକ୍ରାନ୍ତରେ ଆଇପିସିର 385, 386, 387, 353, 294, 506, 34 ଓ ଅସ୍ତ୍ରଶସ୍ତ୍ର ଆଇନର 25(6) ଦଫାରେ 287/2023 ନମ୍ବର ମାମଲା ରୁଜୁ କରାଯାଇଛି।